ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ। ଓମ୍ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା। ପତିତ ପାବନ ଜଗତ ଜୀବନ ସତ୍ୟ ସନାତନ ପୀତାମ୍ବର ଧାରୀ ତଡ଼ିତ ଦ୍ୟୁତି ବିନିନ୍ଦିତ ପୀତାମ୍ବର ଧାରୀ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଇଏ ଚାଲିଛି ଭାଗବତର କଥା, ପୁଣ୍ୟମୟ ଭାଗବତ, ଶୁକ ପରୀକ୍ଷିତଙ୍କ ସମ୍ବାଦ, ନବମ ସ୍କନ୍ଧ। କାହା ପୁଅ କିଏ, କଣ କେମିତି ହେଇଛି, ମନା କରିଦେଲେ ଇଏ ଏ ମାଂସ ଲାଗିବ ନାହିଁ। ତାପରେ ରାଜ୍ୟରୁ ବିତାଡ଼ିତ କରିଦେଲେ ବିକୁକ୍ଷୀଙ୍କୁ। ରାଜ୍ୟରୁ ବିତାଡ଼ିତ ହବା ପରେ ବିକୁକ୍ଷୀ କିଛି ଦିନ ପରେ ବାପା ଚାଲିଗଲା ପରେ ଗୁରୁ ବ୍ରାହ୍ମଣ ମାନଙ୍କର ସେବା କରିବା ଫଳରେ ବିକୁକ୍ଷୀ ପୁଣି ଆସିକି ହେଲେ ରାଜା। ତାପରେ କଣ ହେଇଛି, ଭାଗବତ କଣ କହୁଛି?
ପୃଥିବୀ ଶାସନ ସେ କଲା, ଯଜ୍ଞେ ହରିଙ୍କୁ ଆରାଧିଲା। ସସାଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ। ପରୋପକାର ଧର୍ମ କଲା, କକୁସ୍ଥ ନାମ ସେ ବହିଲା। ଏମନ୍ତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି। କକୁସ୍ଥ ନାମ ତାକେ ମନ୍ତେ ଏ କଥା କହ ମୁନି ମୋତେ। ଶ୍ରୀ ଶୁକ ଉବାଚ, ଦେବଦାନବ ସତ୍ୟ ଯୁଗେ ଯୁଦ୍ଧ ଆରମ୍ଭ କଲେ ରଙ୍ଗେ। ଗୁରୁଙ୍କୁ ପୁଛିଲେ ଦୈବତେ, ସଂଗ୍ରାମେ ଜିଣିବୁ କେମନ୍ତେ? ବୋଇଲେ ଅଙ୍ଗିରା କୁମାର ପୁରଞ୍ଜୟ।
ଶଶାଦ ଯୋଉ ରାଜା ଥିଲେ, ଶଶାଦଙ୍କର ନାମ ତ ହେଇଗଲା ନା ବିକୁକ୍ଷୀ ହେଲେ ଶଶାଦ। ଏଇ ଶଶାଦଙ୍କର ପୁଅ ଯିଏ, ତାଙ୍କ ନାଁ ହଉଛି ପୁରଞ୍ଜୟ। ଏ ପୁରଞ୍ଜୟଙ୍କର ଗୋଟିଏ ନାମ ଥିଲା କକୁସ୍ଥ। ଶୁକମୁନି ପଚାରିଲେ, କହିଲେ ପୁରଞ୍ଜୟ ତ ଗୋଟେ ନାଁ, ଇନ୍ଦ୍ରବାହ ମଧ୍ୟ ଗୋଟିଏ ନାଁ, କକୁସ୍ଥ କାହିଁ ତାଙ୍କ ନାଁ ହେଲା? ଶୁକମୁନି ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା, ପରୀକ୍ଷିତ କହୁଛନ୍ତି। ଆମର ସେଇଥିପାଇଁ ଆମ ଭାଗବତ କାର୍ଯ୍ୟକ୍ରମ ଭିତରେ ଆମର ଯିଏ ତବଲା ବଜାଉଛନ୍ତି ଆମ ପ୍ରଭାତ ବାବୁ, ଆମର ଯିଏ ବଂଶୀ ବଜାଉଛନ୍ତି ଆମ ଶ୍ୟାମ ଭାଇ, ଓଡ଼ିଶାର ପ୍ରଖ୍ୟାତ ଶ୍ୟାମ ଭାଇ, ଆମ ତବଲିଷ୍ଟ ମଧ୍ୟ ଓଡ଼ିଶାରେ ବହୁତ ନାଁ, ତଥା ଆମର ଯିଏ ବଜାଉଛନ୍ତି ରାଜା, ଆମର ଅର୍ଗାନରେ ଯିଏ ଅଛନ୍ତି ବିଟୁ, ଆମେ ମଧ୍ୟ ଏ ଭିତରେ ଆମେ ଗୋଟିଏ କାର୍ଯ୍ୟକ୍ରମ ରଖୁଛୁ। ମାନସୀ ଦେବୀ ପ୍ରତ୍ୟେକ ଅଧ୍ୟାୟରେ ଗୋଟିଏ ଗୋଟିଏ ପ୍ରଶ୍ନ କରୁଛନ୍ତି, ଯେତିକି ଆମକୁ ମୂର୍ଖ ହିସାବରେ ଜଣା ଆମେ ଦ୍ୱିପଦ ଆଲୋଚନା କରୁଛୁ ସେ ବାବଦରେ। ଯାହା ହଉନା କାହିଁକି, କକୁସ୍ଥ ତା ନାଁ କାହିଁକି ହେଲା ପଚାରୁଛନ୍ତି ପରୀକ୍ଷିତ ରାଜା। ତାଙ୍କ ନାଁ ତ ପୁରଞ୍ଜୟ, ଇନ୍ଦ୍ରବାହ, ପୁଣି କକୁସ୍ଥ କାହିଁକି ହେଲା? ଶୁକ କହିଲେ ପରୀକ୍ଷିତ, ଏମିତି ପ୍ରଶ୍ନ ଗୋଟିଏ ଗୋଟିଏ ନ ପଚାରିଲେ କଣ ହବ କି, ଉତ୍ତର କେମିତି ହବ? ଶୁକମୁନି କହିଲେ ଶୁଣ, ଯେତେବେଳେ ଦେବତା ଅସୁରଙ୍କ ଭିତରେ ଲାଗିଲା ଦ୍ୱନ୍ଦ୍ୱ, ଏମାନେ ଦି ଭାଇ ନା, ଭାଇ ଭାଗ। ହଁ, ମୁଁ ଦେଖିଛି ଆଜ୍ଞା, ଦେଖିଛି ମୁଁ, ଯଦି ଗୋଟେ ଭାଇ ତା ଜମିରୁ ବାଡ଼ ବୁଝୁ ବୁଝୁ ଯଦି ଚାରି ଆଙ୍ଗୁଳି ଆର ଭାଇ ପଟକୁ ପଳେଇଲା, ଏ ଭାଇ ତାକୁ ଚାରି ଆଙ୍ଗୁଳି କାହିଁ ନେଇଗଲୁ, କେସ୍ ଲାଗିବ। କେସ୍ ଲାଗିବା ପରେ ମାସେ, 2 ମାସେ, ବର୍ଷେ, 5 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ କେସ୍ ଲାଗିଲା ପରେ ଲକ୍ଷ ଲକ୍ଷ ଟଙ୍କା କେତେ ଖର୍ଚ୍ଚ ହେଲା ନା, ତାର ଖର୍ଚ୍ଚ ହେଇଛି 10 ଲକ୍ଷ, ଆର ଖର୍ଚ୍ଚ ହେଇଛି 20 ଲକ୍ଷ। କାରଣ କଣ ନା ଚାରି ଆଙ୍ଗୁଳି ବାଡ଼ଟା ଘୁଚି ଯାଇଥିଲା। ଗୋଟେ ପଦ ମନେ ପଡୁଛି, ରଘୁନାଥ ବାବା କହିଥିଲେ, କହିଲେ ମରାମରି ପିଟା ପିଟି ବୃଥାରେ ହେଉଛ ଘାଣ୍ଟି ଚକଟି, ସୁମନରେ କାହାର ନୁହେଁ ଏ ମାଟି, ତାକୁ କେହି ନ ପାରିବ ବାଣ୍ଟି। ତାହେଲେ କାହାର ନା ପିଣ୍ଡ ଯାର ମୁଣ୍ଡ ତାର, ଏ ବ୍ରହ୍ମାଣ୍ଡ ହୋଇବ ଆଉ କାହାର, ସୁମନରେ ସବୁ ଅଟେ ପ୍ରଭୁଙ୍କର, ସେ ତ ଅଣାକାର ରୋଜଗାର। ଏ ମାନୁଛି ଆଜ୍ଞା, ମାନିଲେ ମଙ୍ଗଳ, ମାନିବାରୁ ଆମେ ମାନବ। ଦେବତା ଅସୁରଙ୍କ ଭିତରେ ଲଢେଇ ହେଲା, ଦେବତା ମାନେ ଅସୁରଙ୍କୁ ପାରିବେନି। ଦେବତା ମାନେ ତାଙ୍କ ଗୁରୁ ଯିଏ ଅଛନ୍ତି ବୃହସ୍ପତି, ଅଙ୍ଗିରାଙ୍କ ପୁଅ, ବୃହସ୍ପତିଙ୍କୁ ପଚାରିଲେ, ହାତ ଯୋଡ଼ିକି ଡାକିଲେ। ଗୋଟେ ଶ୍ଲୋକ କହୁଛି, ବ୍ୟାସ ଲେଖିଛନ୍ତି, ଓମ୍ ଦେବତାନାମ ଋଷୀଣାଂ ଚ ଗୁରୁ କନକ ସନ୍ନିଭಂ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି ଓମ୍ ଗ୍ରାମ ଗ୍ରୁମ ଗ୍ରୁମ ସ ଗୁରବେ ନମଃ। ହେ ଦେବଗୁରୁ, କୁହନ୍ତୁ ନା ଆମେ ରାକ୍ଷସ ମାନଙ୍କୁ କେମିତି ଜିତିବୁ? ଦେବଗୁରୁ ବୃହସ୍ପତି କହିଲେ, ଗୋଟେ କାମ କର, ଜଣେ ରାଜା ଅଛନ୍ତି ତାଙ୍କୁ ଡାକ, ସିଏ ଆସିଲେ ତମକୁ ସାହାଯ୍ୟ କଲେ ଅସୁରମାନେ ତାଙ୍କ ପରାସ୍ତ କରିଦେବେ ଅସୁରମାନଙ୍କୁ। ନା ସେ କିଏ? ନା ତାଙ୍କ ନାଁ ହଉଛି ପୁରଞ୍ଜୟ। ଡାକ। ପୁରଞ୍ଜୟକୁ ଡକାଗଲା। ପୁରଞ୍ଜୟ ଆସିଲେ, କହିଲେ ତମେ ଟିକେ, ଦେବତା ମାନେ କହିଲେ ତମେ ଆମ ସପୋର୍ଟରେ ଟିକେ ଯୁଦ୍ଧ କର। ପୁରଞ୍ଜୟ କହିଲେ ହଁ କରିବି ଯେ ଗୋଟେ କଣ୍ଡିସନ, ସର୍ତ୍ତ ଗୋଟେ। ନା କଣ? ନା ତମ ଦେବତା ମାନଙ୍କ ରାଜା କିଏ? ଦେବତା ମାନେ କହିଲେ ଆମ ରାଜା ଇନ୍ଦ୍ର। କହିଲେ ଠିକ ଅଛି, ତମ ରାଜାଙ୍କୁ କୁହ ସିଏ ପିଠି ଦେଖେଇବେ, ମୁଁ ତାଙ୍କ ପିଠିରେ ନହେଲେ ତାଙ୍କ କାନ୍ଧରେ ବସିକି ଯୁଦ୍ଧ ଯଦି କରିବି ତାହେଲେ କରିବି, ନହେଲେ କରିବିନି। ଦେବତା ମାନେ କହିଲେ ରାଜା, ଆମ ରାଜା ଇନ୍ଦ୍ର ପୁଣି ତାଙ୍କ କାନ୍ଧରେ ବସିକି ଯୁଦ୍ଧ କରିବ? ଭାଇ ଏମିତି କେମିତି? କହିଲା କାହିଁ ହବନି ମ, କାହିଁ ହବନି? ଆପଣମାନେ ଜାଣିଛନ୍ତି ଆଜ୍ଞା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ, ଅର୍ଜୁନ ଯୁଦ୍ଧ କରିବ, କୃଷ୍ଣ ହେବେ ସାରଥୀ। ସାରଥୀ ଆଜ୍ଞା ଛୋଟିଆ ନା ବଡ ଚିନ୍ତା କରୁନାହାନ୍ତି। ଯୋଦ୍ଧା ଯିଏ ସାରଥୀ ତା ଆଦେଶ ମାନିବ ନା, ଡ୍ରାଇଭର ପୋଷ୍ଟରେ ରହିବେ ଆଜ୍ଞା, କଣ କରିବେ? କିନ୍ତୁ ଦେବତା ମାନଙ୍କୁ ଯଦି ସାହାଯ୍ୟ ନ କରନ୍ତି ପୁରଞ୍ଜୟ, ତାହେଲେ ଦେବତା ମାନେ ଅସୁରମାନଙ୍କୁ ଜିତି ପାରିବେନି। ସବୁ ଦେବତା ମାନେ ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ, ଦେବରାଜ ଇନ୍ଦ୍ର ଠିକ ଅଛି, ଯଦି ମୁଁ ବାହନ ହେବି ବା ମୋ କାନ୍ଧରେ ବସି ଯଦି ପୁରଞ୍ଜୟ ଯୁଦ୍ଧ କରିବାକୁ ଚାହୁଁଛନ୍ତି ମୁଁ ରାଜି। କଲେ କଣ? ଗୋଟିଏ ଷଣ୍ଢ ରୂପ ଧାରଣ କଲେ ଇନ୍ଦ୍ର। ଷଣ୍ଢର ଗୋଟେ ହାଙ୍କୁଡ଼ ଥାଏ ନା, ସେଇଟାକୁ କହନ୍ତି କକୁସ୍ଥ। ସେ ହାଙ୍କୁଡ଼ଟାକୁ କହନ୍ତି କକୁସ୍ଥ। ଯୋଉ ହାଙ୍କୁଡ଼ଟି ଥାଏ ଷଣ୍ଢର, ସେଇ ଷଣ୍ଢର ପିଠି, ଦେବରାଜ ଇନ୍ଦ୍ର ହେଲେ ଷଣ୍ଢ ବା ବଳଦ ଯାହାକୁ କହନ୍ତି, ଗୋଟିଏ ହେଲେ ତାରି ପିଠି ଉପରେ ବସିଲେ ପୁରଞ୍ଜୟ, ଯୁଦ୍ଧ କରିବାକୁ ବାହାରିଲେ।
ସ୍ତୁତି କରନ୍ତି ଦେବଗଣେ କ୍ଷଣେ ବିଷ୍ଣୁ ତେଜ ପାଇ ପଶ୍ଚିମ ଦିଗେ ବେଗେ ଗଲା, ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବ ଘେନି ସାଥେ, ପବନ ନବ ହୋଇ ପଥେ। ଦେବ ଦାନବେ ଘୋର ରଣ ହୋଇଲା ଲୋମ ହରଷଣ। ଅସୁରେ ନାନା ଶସ୍ତ୍ର ଧରି ରହିଲେ ସମର ଆବରି। ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ। ସମରେ ରହି ନ ପାରିଲେ ପଳାଇ ନିଜ ପୁରେ ଗଲେ। ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି ଇନ୍ଦ୍ରକୁ ଦେଇ ସର୍ବଧନ ପୋଷିଲା ବିବୁଧଙ୍କ ମନ। ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କକୁସ୍ଥ ନାମ ତାକୁ ଦେଲେ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହୁଁ ଜାତ। ତାର ତନୟ ବିଶ୍ୱରନ୍ଧି ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି। ତା ସୁତ ଯୁବନାଶ୍ୱ ନାମ ଶ୍ରାବସ୍ତ ତାହାର ନନ୍ଦନ। ଶ୍ରାବସ୍ତୀପୁର ଯେ ନିର୍ମାଇ ସପତ ଦ୍ୱୀପେ ରାଜା ହୋଇ। ତାର କୁମର ବୃହଦସ୍ୱ ତା ସନ୍ତତି କୁବଳୟାସ୍ୱ।
ଯେତେବେଳେ କର୍ଣ୍ଣକୁ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନ ସେନାପତି ପଦ ଦେଲା, କର୍ଣ୍ଣ କହିଲେ ମୁଁ ସେନାପତି ହେବି ଯେ ମୋର ଗୋଟେ ସର୍ତ୍ତ। ନା କଣ? ବୈଷ୍ଣବ ପାଣି ଲେଖି ନାହାନ୍ତି, ଶଲ୍ୟ ରଥୀ ହୋଇ ବାହିଲେ ମୋ ରଥ, ପୂର୍ଣ୍ଣ ହେବ ରାଜା ତବ ମନୋରଥ। କେତେ ନାଟ୍ୟ। ଶଲ୍ୟ ରଥୀ ହୋଇ ବାହିଲେ ମୋ ରଥ, ପୂର୍ଣ୍ଣ ହେବ ରାଜା ତବ ମନୋରଥ। ବୈଷ୍ଣବ ପାଣିଙ୍କ ଲେଖା। ଗୀତନାଟ୍ୟର ସୁନାମଧନ୍ୟ ଲେଖକ ବୈଷ୍ଣବ ପାଣି, କଟକ ଜିଲ୍ଲା ମାହାଙ୍ଗା ଥାନା କୋଠପଦା ଗାଁ ବିରୂପା ନଈ କୂଳ ବୈଷ୍ଣବ ପାଣି। ତେଣୁ ଏ କ୍ଷେତ୍ରରେ ଇନ୍ଦ୍ରଙ୍କୁ ବାହନ ହେବା ପାଇଁ ପଡ଼ିବ। ଇନ୍ଦ୍ର ହେବେ ବାହନ, ଠିକ ଅଛି। ଇନ୍ଦ୍ର କହିଲେ ହଁ, ଯଦି ଦେବତାମାନଙ୍କ ସୁରକ୍ଷା ପାଇଁ ମତେ ବାହନ ହେବାକୁ ପଡ଼ିବ ମୁଁ ହେବି। ଇନ୍ଦ୍ର ଗୋଟିଏ ବଳଦ ରୂପ ଧାରଣ କଲେ ବା ଷଣ୍ଢ ରୂପ ଯୋଉଟା କହନ୍ତି ଧାରଣ କଲେ। ତାର ଯୋଉ ହାଙ୍କୁଡ଼ ଥାଏ, କୁଜଟି ଥାଏ, ତାକୁ କହନ୍ତି କକୁସ୍ଥ। ସେଇ କୁଜଟିକୁ ଧରି ପଶ୍ଚିମ ଦିଗକୁ ଗଲେ, ଅସୁରମାନଙ୍କ ସହିତ ଲଢ଼ିଲେ ଏବଂ ଅସୁରମାନଙ୍କୁ ପରାସ୍ତ କଲେ। ପରାସ୍ତ ମାରିଦେଲେ ମଧ୍ୟ। ପରାସ୍ତ କରିବା ପରେ ଯେହେତୁ କକୁସ୍ଥକୁ ଧରିଥିଲେ, ତାଙ୍କ ନାଁ ହେଲା କକୁସ୍ଥ। ସେଇ ଦିନଠାରୁ ବୁଝାଉଛନ୍ତି ଶୁକମୁନି, ଦେବତା ଦାନବଙ୍କ ଲଢେଇ ସମୟରେ ବୃଷଭ ବା ଇନ୍ଦ୍ର ଯୋଉ ରୂପ ଧରିଥିଲେ, ତାଙ୍କରି ସେଇ ରୂପ ପାଇଁ ହିଁ ଏ ଯୋଉ ଯୁଦ୍ଧ କରିଥିଲେ, ତାଙ୍କ ନାଁଟା ସେଇଠୁ ହେଲା କକୁସ୍ଥ। ନଚେତ ତାଙ୍କ ନାଁ ଥିଲା ପୁରଞ୍ଜୟ। ପୁରଞ୍ଜୟ ଏବଂ କକୁସ୍ଥ, ଇନ୍ଦ୍ରବାହ ମଧ୍ୟ ଆଙ୍କରି ନାଁ। ଏ ଜଣେ ମହାନ ରାଜା। ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଯୁବନାଶ୍ୱ ହେଲେ ତାଙ୍କ ପୁଅ, ଏମିତି ଗଡ଼ି ଗଡ଼ି ଚାଲିବ। କିନ୍ତୁ ବାପା ମାନେ ଚିନ୍ତା କଲେ, ଦେବତା ଅସୁରଙ୍କ ଭିତରେ ଲଢେଇଟା ତ ଆଜି ନୁହଁ, ଏବେ ବି ଚାଲିଛି ଲଢେଇ। ଏବେ ବି ଲାଗୁନି ଆଜ୍ଞା? ଆପଣ ଭାବୁଛନ୍ତି ଏବେ ଦେବତା କୁଆଡେ ଆସିବେ ନା ଅସୁର କୁଆଡେ ଆସିବେ? ଅଲଗା ଲାଗୁଛି ଆପଣମାନଙ୍କୁ ବୋଧେ? ନାଇଁ ଆଜ୍ଞା, ଲାଗୁଛି। ଚିନ୍ତା କଲେ ଭଲ କି ଆମମାନଙ୍କ ମନ ଭିତରେ ସବୁବେଳେ ଦିଟା ଲଢେଇ ଲାଗିଛି, ଗୋଟେ ଦେବତା ଗୋଟେ ଅସୁର। ଲାଗୁନି ଆଜ୍ଞା? ଜଣେ ଲୋକ ଆସିଲା, ସ୍ତ୍ରୀ ଲୋକଟିଏ କାନ୍ଦି କାନ୍ଦି ଆସି କହୁଛି, ଆଜ୍ଞା ମୋ ଝିଅଟିର ବାହାଘର କରିବି, ଟଙ୍କା ନାହିଁ ଆଜ୍ଞା, ଟଙ୍କା 2000 ଦିଅନ୍ତୁ, ଝିଅଟିର ବାହାଘର କରିବି। ଆପଣ ଜାଣିଛନ୍ତି ସେ ଗରିବ ଲୋକ, ତା ଘରେ ମୁଠେ ଦାନା ନାହିଁ ଖାଇବାକୁ। ଆପଣଙ୍କର ଦେବତ୍ୱ ଏଇଠି କହିବ, 2000 ଟଙ୍କା ଦେଇଦେ, ଝିଅଟା ବାହାଘର ହେଇଯାଉ, ଦେବତା ପଣିଆ କହିବ। କିନ୍ତୁ ରାକ୍ଷସ ପଣିଆ ଯଦି ଥିବ, ରାକ୍ଷସ ପଣିଆ କହିବ, ଆରେ ଆକୁ 2000 ଟଙ୍କା ଦେଲେ ମତେ ଫେରେଇବ କେମିତି? ତ ଫେରେଇ ପାରିବନି, ଆରେ ଇନକମ କାହିଁ, ଏ ତ ଦେଇପାରିବନି ମତେ। ସବୁବେଳେ ଦେବତା ରାକ୍ଷସଙ୍କର ଲଢେଇ ଲାଗୁଛି ଆପଣମାନଙ୍କ ନିଜ ମନ ଭିତରେ। ଆଉ ଏ କ୍ଷେତ୍ରରେ ଯଦି ରାକ୍ଷସ ବଳବାନ ହେଇଯାଏ, ତାହେଲେ ଆପଣ ରାକ୍ଷସ ପ୍ରକୃତିରେ ହେଇଯିବେ। ଆଉ ଯଦି ଦେବତା ବଳବାନ ହେଇଯାଏ, ତାହେଲେ ଆପଣମାନେ ନିଜେ ହିଁ ଦେବତା ହେଇଯିବେ। ଦେବତା ଖୋଜିବାକୁ ଯିବା ଦରକାର ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଦେବତ୍ୱ ଅଛି, ଆପଣଙ୍କ ପାଖରେ ମନୁଷ୍ୟତ୍ୱ ଅଛି, ଆପଣଙ୍କ ପାଖରେ ରାକ୍ଷସତ୍ୱ ମଧ୍ୟ ଅଛି। ନିଜର ଚରିତ୍ର, ନିଜର ମନ ପ୍ରମାଣ କରିଦିଏ ଆପଣମାନେ ଦେବତା ନା ମଣିଷ ନା ରାକ୍ଷସ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ସେ ରାଜା ଉତ୍ତଙ୍କ ବିଶ୍ୱାସ, ଧୁନ୍ଦୁର ଯୁଦ୍ଧେ କୂଳ ନାଶ।
ତିନି ସୁତ, ଦୃଢ଼ାଶ୍ୱ କପିଳାଶ୍ୱ ବେନି ଭଦ୍ରାଶ୍ୱ ସହିତେ ସେ ତିନି। ହର୍ଯ୍ୟସ୍ୱ ଦୃଢ଼ାଶ୍ୱର ସୁତ, ତାତହୁଁ ନିକୁମ୍ଭ ସମ୍ଭୂତ। ନିକୁମ୍ଭ ଠାରୁ ଯେ ଜନମ, ତାହାର ବହଳାଶ୍ୱ ନାମ। କୁଶାଶ୍ୱ ନାମେ ତାର ସୁତ, ତାର ତନୟ ସେ ଜିତ। ତା ସୁତ ଯୁବନାଶ୍ୱ ନାମ, କେବେ ହେ ନ ରହିଲା ଗ୍ରାମ।
ହରିବୋଲ।
ଅପୁତ୍ର ପଣି ଦୁଃଖ ମନେ, ପତ୍ନୀ ସମେତ ଗଲା ବନେ। ଶତେକ ପତ୍ନୀ ତାର ତୁଲେ, ଋଷିଙ୍କ ଆଶ୍ରମେ ମିଳିଲେ। ଦେଖି ଶତେକ ତାର ନାରୀ, ମୁନି ସକଳେ ଦୟା କରି, ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ।
ଋଷିଙ୍କ ଆଶ୍ରମରେ ସବୁ ମିଳିକି ଯଜ୍ଞ କଲେ, ରାଜା ହେଲେ ଯୁବନାଶ୍ୱ। ସନ୍ତାନ ସନ୍ତତିଟିଏ ପାଇବା ପାଇଁ ଆଗ କାଳରେ କେତେ କଷ୍ଟ କରୁଥିଲେ ଆଜ୍ଞା। ଆମେ କହନ୍ତି ରାଜା ପୁଅଟା ରାଜା ହବ, ପଣ୍ଡିତ ପୁଅଟା ପଣ୍ଡିତ ହବ। ଆମେ ଯୋଉ ଆଲୋଚନା କରନ୍ତି ଆଜ୍ଞା, ଏଟା କେମିତି ହୁଏ? ଜଣେ ରାଜା ତା ପୁଅ ରାଜା ହବ ବୋଲି ଗ୍ୟାରେଣ୍ଟି କଣ ଅଛି? କିନ୍ତୁ ହବ। କାହିଁକି ହବ? ସେତେବେଳେ ରାଜାମାନେ କଣ କରନ୍ତି ଆଜ୍ଞା? ଆମେ ଯଦି ଚାହିଁବା ଗୋଟେ ଭଲ ସନ୍ତାନ ଦୁନିଆକୁ ଆଣିପାରିବା, ବାପ ମା ଯଦି ଚାହିଁବେ। ଯଦି ସନ୍ତାନ ଅବାଟରେ ଗଲା, ଯଦି ସନ୍ତାନ ମଦୁଆ ହେଇଗଲା, ଯଦି ସନ୍ତାନ ଲମ୍ପଟ ହେଇଗଲା, ଦୋଷ ସନ୍ତାନର ଯେତିକି ଥାଏ ବାପା ମାଙ୍କର ଅଧିକ। କାହିଁକି ଆଜ୍ଞା? ଟିକେ ଭିତରକୁ କଥା ବୁଝନ୍ତୁ। ଗୋଟେ ଚଷା ପୁଅ ବର୍ଷା ଦିନରେ ବର୍ଷା ହବା ପରେ ମାଟିର ପାଗ ଦେଖି ଧାନଟା ବୁଣିବ। ଚଷା ଭାଇ ଯଦି ମାଟିର ପାଗ ଠିକ ଥିବ, ଚଷା ପୁଅର ମନୋଭାବ ଠିକ ଥିବ, ଯୋଉ ଧାନଟା ବୁଣିବ ଏ ଧାନ ଭଲ ଧାନ ହବ। ଯଦି ମାଟିର ପାଗ ନଥାଏ ବା ସେଇ ଯୋଉ ବିହନ ବା ବୀଜ ଯୋଉ ବପନ କଲା, ବୀଜ ଯୋଉ ବୁଣିଲା, ସେ ବିହନ ଯଦି ପୋକରା ଥାଏ ବା ଦୁର୍ବଳ ଥାଏ, ତାହେଲେ ଗଛ ବାଳୁଙ୍ଗା ହବ। ଆମେ ଗୋଟିଏ ନୂଆ ସୃଷ୍ଟିଟିଏ ଯେତେବେଳେ ସଂସାରକୁ ଆଣିବାକୁ ଚାହିଁବା, ପ୍ରତ୍ୟେକ ବାପା ମାଙ୍କୁ ମୁଁ ଅନୁରୋଧ କରୁଛି ଆଜ୍ଞା, ଯେତେବେଳେ ସନ୍ତାନଟିଏ ଆମେ ଆଣିବାକୁ ଚାହିଁବା, ଦିନ କାଳ ତିଥି ବାର ସମୟ ଏସବୁକୁ ଦେଖିବା, ଠାକୁରଙ୍କୁ ମୁଣ୍ଡିଆ ମାରିବା, ହେ ଠାକୁରେ ଆମେ ଗୋଟିଏ ସନ୍ତାନଟିଏ ଆଣିବାକୁ ଚାହୁଁଛୁ, ଆପଣ ଦୟା କରନ୍ତୁ। ତାପରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହବ ଠିକ ସମୟ ଅନୁସାରେ, ଏବଂ ସେ ମିଳନ ସମୟରେ, କାରଣ ଏଇଟା ସନ୍ତାନ ପାଇଁ ମିଳନ ହଉଛି, ସେ ମିଳନ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ସ୍ୱାମୀର ମନୋଭାବ ପବିତ୍ର ଏବଂ ସ୍ତ୍ରୀର ମନୋଭାବ ପବିତ୍ର, ଉଭୟ ପବିତ୍ର ବାତାବରଣ ଭିତରେ ଯଦି ସନ୍ତାନଟି ଗର୍ଭସ୍ଥ ହେଇଥାଏ, ଯୋଉ ସମୟରେ ବିନ୍ଦୁଟା ପଡ଼ିବ ସେଇ ସମୟରୁ ଲେଖା ହେଇଥିବ ନା ତା କପାଳରେ କଣ କରିବ ବୋଲି। ଏ ଯୋଉ ଯୁବନାଶ୍ୱ ରାଜା ସନ୍ତାନଟିଏ ପାଇବା ପାଇଁ କାମନା କରି ଯଜ୍ଞ ଆରମ୍ଭ କରିଛନ୍ତି।
ଗୁରୁଜୀ, ପୁଣି ପ୍ରଶ୍ନ, ଯୁବନାଶ୍ୱ ରାଜା 100 ଜଣ ପତ୍ନୀଙ୍କୁ ବିବାହ କରିଥିଲେ।
100ଟି ସ୍ତ୍ରୀ ତାଙ୍କର ଥିଲେ। ହଁ ହଁ,
ଆଜ୍ଞା, କଣ 100 ଜଣ ସ୍ତ୍ରୀଙ୍କର କାହାରି ପୁତ୍ର କନ୍ୟା କିଛି ହେଇନଥିଲା? ଜଣଙ୍କ
ସେଇଥିପାଇଁ ତ 100 ହେଲା ନା। ପ୍ରଥମେ କାହାର ହଉନଥିବ, ତାପରେ ହଉନଥିବ, ଏମିତି କରି 100 ହେଇଛି।
ମାନେ ପୁତ୍ର କନ୍ୟା ପାଇଁ କେବଳ 100 ଜଣ ପତ୍ନୀଙ୍କୁ ସେ ବରଣ କରିଥିଲେ?
ନାଇଁ ନାଇଁ, କେବଳ ପୁତ୍ର କନ୍ୟାଙ୍କ ପାଇଁ ନୁହେଁ। ଓ ହଁ, ଭଲ ପ୍ରଶ୍ନ, ଭଲ ପ୍ରଶ୍ନ।
ଆଜ୍ଞା ଆଜ୍ଞା ଆଜ୍ଞା।
ପୁତ୍ର କନ୍ୟାଙ୍କ ପାଇଁ ନୁହେଁ। ଆଗରୁ ରାଜାମାନେ ଅନେକ ସ୍ତ୍ରୀ ବିବାହ କରୁଥିଲେ, କିନ୍ତୁ ତାଙ୍କର ପାଟରାଣୀ ହିସାବରେ ଜଣେ ଥିଲା, ଜଣେ ଥିଲେ ପାଟରାଣୀ। ରାଜାଙ୍କର ଅନେକ ରାଣୀ ଥାଆନ୍ତି, କିନ୍ତୁ ପାଟରାଣୀ ତା ଭିତରୁ ଜଣେ ଥାଏ, ଯାହାକୁ କି ସିଏ ନିଜର ପାଟରାଣୀ କରନ୍ତି, ଏବଂ ପାଟରାଣୀର ପୁତ୍ର ଯିଏ, ସିଏ ଭାବି ରଜା ହଉଛି ସେ ରାଜ୍ୟର। ଆଉ ଅନ୍ୟ ରାଣୀମାନଙ୍କର ଛୁଆ କେହି ରାଜା ହେବେନି, ପାଟରାଣୀଙ୍କ ପୁଅ ହିଁ ରାଜା ହେଇଥାଏ। ଏହା ହଉଛି ତାର ନ୍ୟାୟ। ବୁଝିହେଲା? ଏ ତ ଗଲା ପ୍ରଶ୍ନ ଉତ୍ତର। ଏବେ ଆଜିର ମର୍ମବାଣୀ। ମର୍ମବାଣୀରେ ରାଜା ଯୁବନାଶ୍ୱ ନିଜର 100 ରାଣୀକି ଧରି ଆଶ୍ରମକୁ ଯାଇଛନ୍ତି ସନ୍ତାନଟିଏ କାମନା କରି। କାରଣ ସାଧୁ ସନ୍ଥ ବ୍ରାହ୍ମଣ ଦେବତା ଏମାନଙ୍କ ପାଖରେ ଅନ୍ତରର କାମନା ଯଦି କିଛି ଥାଏ, ପୂରଣ ହେଇଥାଏ, ଆଉ ଏମାନଙ୍କ ସେବା କଲେ ସମସ୍ତ କାମନା ପୂର୍ଣ୍ଣ ହେଇଥାଏ। ଏହା ଭାଗବତର ମତ ଏବଂ ଆଜିର ମର୍ମବାଣୀ। ଆଜି ପାଇଁ ତ କଥା ଏତିକି, ଆଗାମୀ ଅଧ୍ୟାୟକୁ ପୁଣି ଅପେକ୍ଷା କରିବା। କିନ୍ତୁ ଆଜିର ଅଧ୍ୟାୟରୁ ବିଦାୟ ନେବା ପୂର୍ବରୁ ପ୍ରିୟ ଭକ୍ତ ବନ୍ଧୁମାନେ, ଆସନ୍ତୁ ଟିକେ କୀର୍ତ୍ତନ କରିଦେବା। ହରି ବୋଲ, ହରି ବୋଲ।